ଦିନବେଳା କାମ ସାରିକି ମାନେ ଶୀଘ୍ର ଶୀଘ୍ର ଆସିଲି, ଯେହେତୁ ସନ୍ଧ୍ୟା ଟାଇମ୍, ଘର ଝାଡ଼ୁ କରି ଠାକୁର ଘର କାମ ସାରି ଦେଇକି ଆସିଲି। ଯେହେତୁ କୃଷ୍ଣା ବାବାର ରାତିରେ କେକ୍ କଟାଯିବ, ଆଉ ତା ରାତି ଖାଇବା ପାଇଁ ମୁଁ ଏବେ ଟିକେ ମୋର ଦହିବରା ପାଇଁ ବିରି ପେଶିକି ତାକୁ ମାନେ ପୁରା ଗୋଳେଇକି ରଖିଥିଲି। ଏବେ ଆସିଲି ମୁଁ ଛାଣିବି ଦହିବରା। ଆଉ ପୁଣି ରାତିରେ କ'ଣ ଖାଇବା ହେବ, କୃଷ୍ଣା ବାବା ତ କହୁଛି ମାନେ ପୁରୀ ତରକାରୀ ହେବା ପାଇଁ, ମୁଁ ଜାଣିନାହିଁ କ'ଣ ହେବ। ଏତେ ଗରମ ଲାଗୁଛି ଦିନ ଯାକରେ। ଆଜି ଦାଦା ଆସିଥିଲେ, ତାଙ୍କ ପାଇଁ ମାନେ ରୋଷେଇ କରି କରିକି ମାନେ ଟିକେ ରେଷ୍ଟ ବି ନେଇନାହିଁ। ପୁଣି ସେମାନେ ଗଲେ, ଆଉ ତାଙ୍କୁ ବିଦା କରିକି ମୁଁ ପୁଣି ମୋ କାମ ସାରିକି ଏବେ ଆସିଲି, ପୁଣି ମୋ କାମରେ ଲାଗିଲି। ଆଉ ଝାଳ ଏତେ ବହୁଛି ଯେ ମୋର ରୋଷେଇ ଘରେ ମାନେ ମଥା ଫଥା ସବୁ ଭିଜି ଯାଉଛି ଏତେ ପାଣିରେ ଗରମ। ଯାହା ବି ହଉ, କୃଷ୍ଣା ବାବାର ଆଜି ମାନେ ଜନ୍ମଦିନ ଯେହେତୁ, ଆଉ ଲାଷ୍ଟ ତାର ଜନ୍ମଦିନ, ଆଉ ତା ପାଇଁ ହିଁ ତିଆରି କରିବାକୁ ପଡ଼ିବ। ମାମା ମୋର ଏଇଟା ହିଁ କରିବ। ଆଉ ଏତେ ଗରମ ଲାଗୁଛି। ଚାଲନ୍ତୁ, ଆଉ ଭିଡ଼ିଓଟିକୁ ମୋର ଲେଟ୍ କରିବାନି, ଏବେ ଭିଡ଼ିଓଟି ମୋର ଷ୍ଟାର୍ଟ କରିଦେବା। ଆଉ ମୁଁ କେମିତି ଦହିବରା ତିଆରି କରୁଛି ଚାଲନ୍ତୁ। ଦବୁ ଯେମିତି 20-22 ମିନିଟ୍। ବାବା ଫୋନ୍ କରିନି, ଉଠୁନାହାନ୍ତି। କ'ଣ ଆଣିବେ ଜେଜେ ଆଣିବେ। ମୋ ଦହିବରା ପାଇଁ ବରା ପୁରା କମ୍ପ୍ଲିଟ୍। ମୁଁ ଛାଣି ନେଇକି ପାଣିରେ ଏପଟେ ଟିକେ ଭିଜେଇ ନେଇଥିଲି। ଏପଟେ ମୋର ଭିଜିଗଲା ପରେ ମୁଁ ଛାଣିକି ଏପଟେ ଶୁଖିଲା ରଖିଛି। ଏପଟେ କିଛି ଆଉ ରହିଛି, ମୁଁ ପିଲା ଖାଇବେ। ଆଉ ଏପଟେ ମୋର ଦହି ଅଛି। ଆଉ ଯେହେତୁ ଟିକେ ଛୁଙ୍କ ଦେଇ ସାରିଲା ପରେ ମୁଁ ୟା ଦେହରେ ବରା ପକେଇବି, ଆଉ ଏଇଠି ହେଇଯିବ ମୋର ପୁରା ଦହିବରା କମ୍ପ୍ଲିଟ୍। ଏପଟେ ମୋର ଛେନା ଆସି ପହଞ୍ଚିଗଲା ପନିର ପାଇଁ। ଏପଟେ ମୋର ସବୁ ପ୍ରକାର ପରିବା ସବୁ ଛଣାଛଣି ସରିଲାଣି। ଏବେ ମସଲା ପାଇଁ ମୁଁ ରେଡ଼ି କରିବି। ୟାକୁ ଖାଲି ଛାଣି ଦେଇ ସାରିଲେ ମୋର ସରିବ ମିକ୍ସଚର୍ କମ୍ପ୍ଲିଟ୍। ଆଉ ଏଇଟା ହେଲା ମୋର ପୁରା ଦହିବରା। ଦହିବରାଟା ଦେଖିକି ପୁରା ମାନେ ମୋତେ ତ ଏତେ ଇଚ୍ଛା ହେଉଛି ଏବେ ମୁଁ ଖାଇ ନିଅନ୍ତି କି। ଆଉ ବହୁତ ସୁନ୍ଦର ହେଇଛି ମୋ ଦହିବରା। ଏତେ ଯେଉଁ ବାସ୍ନାଟା ଆସୁଛି ପୁରା। କେଡ଼େ ସୁନ୍ଦର ଦେଖାଯାଉଛି ମୋ ଦହିବରା। ମୋର ମିକ୍ସଚର୍ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ମାନେ ସବୁଥିରେ ବାସ୍ନା ବଢ଼ିଆ ଆସୁଛି, ଦେଖିବା। ଟିକେ ଅନେଇ ଦେଲେ ଦେଖା ବାସ୍ନା ହେଇଛି ପୁରା ବାସ୍ନା। ପଳେଇ ଆସ, ମୁଁ ଟିକେ କାହ୍ନାକୁ ଖୁଆଇଦିଏ ଟିକେ ଦହିବରା। ସେ ପୁରା ବାଙ୍କି ହଉଛି।
ହଁ।
ଆରପଟେ ଗୋଟେ ଲଗେଇଦେ।
5 ବର୍ଷ। Happy birthday.
ଏ ବେଲୁନ ଛୁଆଙ୍କୁ ଗୋଟେ ଗୋଟେ ଦିଅଲୋ। ନେ ଏବେ ସବୁ। ଏ ଜୁଳିମା, ଜୁଳିମା, ଜୁଳିମାକୁ ଆଗ ଟିକେ କହିଦେ ଜେଜେମା।
क्या बोलते तू कंपनी?
ଏଇଠୁ ଉଠେଇକି ଦବୁ, ଏଇଗୁଡ଼ା ରଖିଦଉଛୁ ସବୁ ତଳକୁ। ଏଇଟା ଉଠେଇକି ଦେଲୁ, ସେଇଟା ଦବୁ। ହଁ, ନନଭେଜ ଅଣ୍ଡା ଦିଦି ଦେଇଛୁ ନା?
ଲିପିରେ ଏଇ
ହଁ। ବର୍ତ୍ତମାନ ରାତି 11ଟା ବାଜିଲାଣି ଆଉ ଏବେ ମୋର ବାସନପତ୍ର ଧୋଇକି ମୁଁ ଆସିଲି ଏବେ ଟିକେ ଶୋଇବାକୁ, ଯେହେତୁ ସମସ୍ତେ ବି ଏବେ ଖାଇକି ଗଲେ। ଆଉ ମୋ କୃଷ୍ଣ ବାବାର ଜନ୍ମଦିନଟି ଏମିତି ଥିଲା। ଆଉ ଯଦି ମୋ କୃଷ୍ଣ ବାବାର ଜନ୍ମଦିନଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.